ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ସାରା ଦେଶରେ ପ୍ରତିବାଦ ଏବଂ ବିକ୍ଷୋଭ ଜାରି ରହିଛି। ଏପଟେ ଏ ଘଟଣାକୁ ନେଇ ଦେଶର ସର୍ବୋଚ୍ଚ ନେତୃତ୍ୱ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଆଜି ରକ୍ଷା ବନ୍ଧନରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ଅବସରରେ ନାରୀ ଉଦବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆ ଏକ୍ସରେ କରିଥିବା ଏକ ପୋଷ୍ଟରେ ସେ ମହିଳାଙ୍କ ସୁରକ୍ଷା ଓ ସମ୍ମାନ ସୁନିଶ୍ଚିତ କରିବାକୁ ଦେଶବାସୀ ସଂକଳ୍ପ ନିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଦେଶର ପ୍ରଥମ ନାଗରିକ ଏଥିରେ ଲେଖିଛନ୍ତି, ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସ୍ନେହ ଓ ପରସ୍ପର ବିଶ୍ୱାସର ଭାବନା ଉପରେ ଆଧାରିତ ଏହି ପର୍ବ ସମସ୍ତ ଭଉଣୀ ଏବଂ ଝିଅଙ୍କ ପ୍ରତି ସ୍ନେହ ଓ ସମ୍ମାନର ଭାବନା ଜାଗୃତ କରିଥାଏ। ତେବେ ଏହି ପର୍ବରେ ମହିଳାଙ୍କ ସୁରକ୍ଷା ଏବଂ ସମ୍ମାନକୁ ସୁନିଶ୍ଚିତ କରିବାକୁ ସମସ୍ତ ଦେଶବାସୀ ସଂକଳ୍ପ ନିଅନ୍ତୁ ବୋଲି ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ସେହିପରି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଆହ୍ୱାନ ଦେଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଉପରାଷ୍ଟ୍ରପତି ଦେଶବାସୀଙ୍କୁ ରକ୍ଷା ବନ୍ଧନର ଶୁଭେଚ୍ଛା ଜଣାଇ ଲେଖିଛନ୍ତି, ଆଜି ଭଳି ପବିତ୍ର ଦିନରେ ମହିଳାଙ୍କ ସମ୍ମାନ ଏବଂ ମର୍ଯ୍ୟାଦାକୁ ରକ୍ଷା କରିବା ଲାଗି ପ୍ରତିଶ୍ରୁତିବଦ୍ଧ ଦରକାର। ଆମେ ଏମିତି ଏକ ପରିବେଶ ସୃଷ୍ଟି କରିବା ଦରକାର ଯଦ୍ୱାରା ସେମାନେ ନିଜର ଦକ୍ଷତାକୁ ଭଲ ଭାବରେ ଅନୁଭବ କରିପାରିବେ। ଗୋଟିଏ ପଟରେ ଆଜି ରକ୍ଷାବନ୍ଧନ ଏବଂ ଅନ୍ୟପଟରେ ଯେହେତୁ କୋଲକାତାରେ ଯେଉଁ ଟ୍ରାଜେଡି ଘଟିଛି, ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା, ଯାହାକୁ ନେଇ ସାରା ଦେଶ ଜଳୁଛି, ୟାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ନାରୀ ସୁରକ୍ଷା ଉପରେ ନିହାତି ଭାବରେ ଚିନ୍ତା କରିବା ଆବଶ୍ୟକତା ରହିଛି। ସାରା ଦେଶରେ ପ୍ରତିବାଦ ଏବଂ ବିକ୍ଷୋଭ ଜାରି ରହିଛି। ଏପଟେ ଏହି ଘଟଣାକୁ ନେଇ ଦେଶର ସର୍ବୋଚ୍ଚ ନେତୃତ୍ୱ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଆଜି ରକ୍ଷାବନ୍ଧନରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ଅବସରରେ ନାରୀ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋଲକାତା ଟ୍ରାଜେଡି ପରେ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ ବାବଦରେ ପୋଷ୍ଟ କରିଥିଲେ ଯେ ଆଇନ ଯେତେ ଶକ୍ତ ହେଲେ କିଛି ଲାଭ ହେବନି ଯେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ମାନସିକତାରେ ପରିବର୍ତ୍ତନ ଆସିନାହିଁ, ଲୋକେ ମାନସିକ ଭାବରେ ନିଜକୁ ପରିବର୍ତ୍ତନ କରିନାହାନ୍ତି। ତେଣୁ କୋଉଠି ନା କୋଉଠି ସମୟ ଆସିଛି ପରିବର୍ତ୍ତନର। ଜଗଦୀପ ଧନଖଡ଼ ଯିଏକି ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଜି ରକ୍ଷାବନ୍ଧନରେ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡୁଛନ୍ତି ଫୋନ ଲାଇନରେ। ଶିବାନନ୍ଦ, ନିଶ୍ଚିତ ଭାବରେ ଆଜି ରକ୍ଷାବନ୍ଧନ, ଗୋଟିଏ ପଟରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ ଏ ପରମ୍ପରା ରହିଛି ଏବଂ ପାଳନ ମଧ୍ୟ କରାଯାଉଛି। ଅନ୍ୟପଟରେ ଏ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ପକ୍ଷରୁ ପୋଷ୍ଟ ଆସିଛି ଯେ ରକ୍ଷାବନ୍ଧନର ଶୁଭେଚ୍ଛା ଏବଂ କାଲକାଟାରେ ଯେଉଁ ଟ୍ରାଜେଡି ଘଟିଛି ଆକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ନାରୀ ଶକ୍ତି କିଭଳି ଭାବରେ ସୁଦୃଢ଼ ହୋଇପାରିବ।
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଦେଖନ୍ତୁ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଏବଂ ତା ସହିତ ଗୋଟେ ବଡ ମେସେଜ ମଧ୍ୟ ସମାଜକୁ ଦେଇଛନ୍ତି। ଏବଂ ସେ କହୁଛନ୍ତି ତାଙ୍କର ମେସେଜରେ ଯେ ମୁଁ ଚାହୁଁଛି ଯେ ଇଏ ପବିତ୍ର ପର୍ବ ବା ପବିତ୍ର ଦିନରେ ଦେଶବାସୀ, ସମାଜ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଯେଭଳି ଭାବରେ ସମ୍ମାନ ଏବଂ ସୁରକ୍ଷିତ ମହିଳାଙ୍କର ସମ୍ମାନ ରହିପାରିବ ସେ ଦିଗରେ ପ୍ରଚେଷ୍ଟା କରନ୍ତୁ। ଏବଂ ସେଭଳି ଭାବରେ ଉପରାଷ୍ଟ୍ରପତି ମଧ୍ୟ ସେ ମେସେଜରେ ରଖିଛନ୍ତି ଯେ ଡିଗ୍ନିଟି ଆଉ ରେସପେକ୍ଟ ଓମେନ ମାନଙ୍କ ପାଇଁ ରହିବାର ଆବଶ୍ୟକତା ରହିଛି। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବଡ ମେସେଜ ୟା ପୂର୍ବରୁ ଦେଇସାରିଛନ୍ତି ଯେ କେବଳ ଆଇନ ନେଇ ଆସିଲେ ଯେ ସବୁକିଛି ସମାଧାନ ହେଇଯିବ ତାହା ନୁହେଁ, ସମାଜରେ ଆମକୁ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ରହିଛି। ଏବଂ ଇଏ କୋଉଠି ନା କୋଉଠି ଗୋଟେ ବଡ ମେସେଜ ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସମାଜକୁ ଆଜି ଦେଇଛନ୍ତି। ଏବଂ ତାପରେ ଆଜି ଯଦି ଆମେ ଦେଖିବା, ଯେଭଳି ଭାବରେ ସାରା ଦେଶରେ ଆଜି ଯେଭଳି ଭାବେ ପ୍ରତିବାଦ ଚାଲିଛି ଏବଂ ଆଜି ଦିଲ୍ଲୀରେ ମଧ୍ୟ ପ୍ରତିବାଦ ରହିଛି ଏବଂ ଡାକ୍ତରମାନେ ଆଜି ପ୍ରତିବାଦ କରିବେ 11ଟା ସମୟରେ ନିର୍ମାଣ ଭବନରେ ଯୋଉ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଓପିଡି ଖୋଲିବେ। ଏବଂ କୋଉଠି ନା କୋଉଠି ସେମାନେ ମଧ୍ୟ ମେସେଜ ଦେବାକୁ ଚାହୁଁଛନ୍ତି ଯେ ସେମାନଙ୍କର ଯୋଉ ଡିମାଣ୍ଡ ମଧ୍ୟ ରହିଛି ଯେ ଯୋଉ ମେଡିକାଲ ପର୍ସନାଲ ମାନେ ରହିଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆଇନ ସରକାର ଆଣନ୍ତୁ, ସେ ଦିଗରେ ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିବା ନେଇକି ଏକ ପ୍ରୟାସ ମଧ୍ୟ ଆଜି କରାଯାଉଛି। ଏବଂ କୋଉଠି ନା କୋଉଠି ଇଏ ଗୋଟେ ବଡ ମେସେଜ ସମାଜ ପାଇଁ ରହିବ। ଏବଂ ଅନ୍ୟପଟରେ ଯଦି କହିବା, କୋଲକାତା ଡାକ୍ତରୀ ଛାତ୍ରଙ୍କୁ ଯୋଉ ଦୁଷ୍କର୍ମ ମାମଲାରେ ସିବିଆଇ ମଧ୍ୟ ତତ୍ପରତା ଦେଖେଇଛି ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ମଧ୍ୟ ମାନସିକ ସ୍ଥିତିର ଟେଷ୍ଟ ମଧ୍ୟ କରାଯାଉଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତି ମଧ୍ୟ ଘନେଇଛି। ଏ ଦିଗରେ ଆପଣ ଜାଣିଛନ୍ତି, ଗତକାଲି କିଭଳି ଭାବରେ ଯୋଉ କୋଲକାତାର ଯୋଉ ବିଜେପି ନେତ୍ରୀ ଲକେଟ ଚାଟାର୍ଜୀଙ୍କୁ ତାଙ୍କୁ କୋଲକାତା ପୋଲିସ ମଧ୍ୟ ନୋଟିସ ଦେଇଛି ଏବଂ ଦୁଇ ଜଣ ଡାକ୍ତରୀ ଛାତ୍ରଙ୍କୁ ମଧ୍ୟ ନୋଟିସ କରାଯାଇଛି। ଅନ୍ୟପଟରେ ଏହାକୁ ନେଇକି ରାଜନୀତି ମଧ୍ୟ ତୀବ୍ର ହେବାରେ ଲାଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଗୋଟିଏ ପଟରେ ଏ ଘଟଣାକୁ ନେଇ ରାଜନୀତି ତୀବ୍ର ହୋଇଛି। ସିବିଆଇ ତଦନ୍ତ ତ ଆରମ୍ଭ କରିଛି, ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିଛନ୍ତି, କିନ୍ତୁ ଏ ପରିପ୍ରେକ୍ଷୀରେ ଚିନ୍ତା ପ୍ରକଟ କରିଛନ୍ତି, ଉଦବେଗ ପ୍ରକାଶ କରିଛନ୍ତି ଏ ଘଟଣାକୁ ନେଇ ଆଜି ରକ୍ଷା ବନ୍ଧନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।